ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପଞ୍ଚାୟତ ନିର୍ବାଚନ, ରହିଲା ଗ୍ରାମବାସୀଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁରେ ଆରମ୍ଭ ହେଲା ଟାୱାର ନିର୍ମାଣ। ରହିଲା ଗାଁ ଲୋକଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁରେ ପହଞ୍ଚିଲା ମୋବାଇଲ ଟାୱାର ନିର୍ମାଣ ସାମଗ୍ରୀ। ଗାଁରେ ଟାୱାର ନ ବସିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ପାଞ୍ଚ ପଞ୍ଚାୟତବାସୀ ପ୍ରାର୍ଥୀପତ୍ର ଦାଖଲ ନ କରିବାକୁ ନିବେଦନ କରି ଧାରଣା ଦେଇଥିଲେ। ତେବେ ସେମାନଙ୍କ କଥା ମାନି କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ମଧ୍ୟ କରିନଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଟାୱାର ବସାଇବା ପାଇଁ ସମସ୍ତ ସାମଗ୍ରୀ ଆସି ପହଞ୍ଚିବା ସହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇ ବଣେଇ ବ୍ଲକରେ। ଏହି ବ୍ଲକର ଡିମିରିକୁଦା, ଗଣ୍ଡମ, ଛରାଗଗୁଆ, ପାରପୋଛି, ଖାରମୁଣ୍ଡା ପଞ୍ଚାୟତରେ ମୋବାଇଲ ନେଟୱାର୍କ ଆସୁନାହିଁ। ଫଳରେ ଲୋକଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ନେଟୱାର୍କ ନଥିବାରୁ ପାଠ ପଢ଼ିବାରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି। କୌଣସି ଜରୁରୀ କାର୍ଯ୍ୟରେ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପାଞ୍ଚ ପଞ୍ଚାୟତବାସୀ ଟାୱାର ନ ବସାଇଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରିପାରିବେ ଆଣ୍ଠୁଗଣ୍ଠି ବାତ ମେଡିସିନ ଟୋସିଲିଜୁମାବ, ହୁ ଦେଲା ଅନୁମତି। ରୋଗୀଙ୍କୁ ଭଲ କରିବ ଆଣ୍ଠୁଗଣ୍ଠି ବାତ ଔଷଧ। ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆଣ୍ଠୁଗଣ୍ଠି ବାତ ରୋଗ ଔଷଧକୁ ବ୍ୟବହାର କରାଯିବ। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁମତି ଦେଇଛି। ଆଣ୍ଠୁଗଣ୍ଠି ବାତ ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଟୋସିଲିଜୁମାବ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ମେଡିସିନ ତାଲିକାଭୁକ୍ତ କରାଯାଇଛି। ଏବେ 120ରୁ ଅଧିକ ଦେଶରେ ଟୋସିଲିଜୁମାବ ଆର୍ଥ୍ରାଇଟିସ୍ ଚିକିତ୍ସାରେ ବ୍ୟବହାର କରାଯାଉଛି। ତେବେ ଏହି ଔଷଧର ଦାମ କିପରି କମ୍ କରାଯାଇପାରିବ ଓ ବିଭିନ୍ନ ରାଷ୍ଟ୍ରରେ ସହଜରେ ଉପଲବ୍ଧ ହେବ, ତାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତ୍ୱ ଦେଉଛି। ଏ ଭିତରେ ବହୁ ଜେନେରିକ୍ କମ୍ପାନୀ ଟୋସିଲିଜୁମାବ ପ୍ରସ୍ତୁତ କରୁଛନ୍ତି। ଯଦି ସେମାନେ ହୁ ମାନକ ଅନୁସରଣ କରନ୍ତି, ତେବେ ସେମାନେ ମଧ୍ୟ ଅନ୍ତର୍ଜାତୀୟ ମାର୍କେଟରେ ପ୍ରବେଶ କରିବାରେ ଅସୁବିଧା ହେବ ନାହିଁ। ଖବର, ଏଥର ପୌର ଭୋଟରେ ରହିବ ନୋଟା। ଅର୍ଥାତ୍ କୌଣସି ପ୍ରାର୍ଥୀ ପସନ୍ଦ ନଥିଲେ ଇଭିଏମ୍ରେ ରହିଥିବା ନୋଟା ଓ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ଚିହ୍ନ ବଟନକୁ ଚିପି ନିଜ ମତ ଜଣାଇପାରିବେ ମତଦାତା। ଆଗାମୀ ପୌର ନିର୍ବାଚନରେ ପ୍ରଥମ କରି ନୋଟା ବ୍ୟବସ୍ଥା ଲାଗୁ ହେବ। ସମ୍ବିଧାନର ଧାରା 243 ଜେଡେ ଅନୁଯାୟୀ ଏହି ବ୍ୟବସ୍ଥାକୁ ପୌର ନିର୍ବାଚନରେ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପୂର୍ବରୁ ବିଧାନସଭା ଓ ଲୋକସଭା ନିର୍ବାଚନରେ ନୋଟା ବ୍ୟବସ୍ଥା ରହିଥିବା ବେଳେ ଏବେ ପୌର ଭୋଟରେ ପ୍ରଥମ କରି ଏହାକୁ ଲାଗୁ କରାଯିବ। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଛି। ପଞ୍ଚାୟତ ନିର୍ବାଚନ ସରିବା ପରେ ରାଜ୍ୟରେ ପୌର ଭୋଟ ହେବ। ସମ୍ଭବତଃ ଏପ୍ରିଲରେ ପୌର ଭୋଟ ହେବା ସମ୍ଭାବନା ରହିଛି। ପୌର ଭୋଟ ନେଇ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ଗତକାଲି ସର୍ବଦଳୀୟ ବୈଠକ କରିଥିଲେ ନିର୍ବାଚନ କମିଶନର। ପରବର୍ତ୍ତୀ ଖବର, ଚୀନ ରୁଷକୁ ଟପିଗଲା ଆମେରିକା, ବିନା ପାଇଲଟରେ ଉଡ଼ାଇଲା ହେଲିକପ୍ଟର। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସଫଳତା। ଅଟୋମେସନ ବା ୱାରଫେୟାର ଦୁନିଆରେ ଆମେରିକା ରଚିଛି ଆଉ ଏକ ମାଇଲ ଖୁଣ୍ଟ। ଯୁଦ୍ଧରେ ସାମିଲ ହେଉଥିବା ବ୍ଲାକ୍ ହକ୍ ହେଲିକପ୍ଟର କ୍ଷେତ୍ରରେ ଏକ ନୂଆ ଦିଗନ୍ତ ଉନ୍ମୋଚିତ ହୋଇଛି। ବିନା ପାଇଲଟରେ ଏହି ହେଲିକପ୍ଟର ଉଡ଼ୁଛି। ବିନା ପାଇଲଟରେ ଏହି ହେଲିକପ୍ଟର ପାଖାପାଖି 4000 ଫୁଟ ଉଚ୍ଚରେ ଘୁରି ବୁଲିଥିଲା। ଘଣ୍ଟାକୁ 115ରୁ 120 ମାଇଲ ଅତିକ୍ରମ କରିଥିଲା। ଏହା ସହ ଆମେରିକା ବିଜ୍ଞାନ ଓ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛି। ପାଇଲଟ ବିହୀନ ହେଲିକପ୍ଟର ଉଡ଼ାଣକୁ ପରୀକ୍ଷା କରିବା ପାଇଁ ଆମେରିକା କେଣ୍ଟୁକି ସହରରେ ଏକ କାଳ୍ପନିକ ସହର ପ୍ରସ୍ତୁତ କରାଯାଇଥିଲା। ଏଥିରେ ସୁଇଚ୍, ଅଟ୍ଟାଳିକା ସହ ବଡ଼ ବଡ଼ ଗଛ ମଧ୍ୟ ନିର୍ମାଣ କରାଯାଇଥିଲା। ଏସବୁ ଅତି ସହଜରେ ପାରି କରି ଦକ୍ଷତାର ସହ ଉଡ଼ାଣ କରିଥିଲା ପାଇଲଟ ବିହୀନ ବ୍ଲାକ୍ ହକ୍ ହେଲିକପ୍ଟର। ଆମେରିକାର ପ୍ରତିରକ୍ଷା କ୍ଷେତ୍ରରେ ଏପରି ଅଦ୍ଭୁତପୂର୍ବ ସଫଳତାକୁ ନେଇ ଏବେ ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଚିନ୍ତା ବଢ଼ିଯାଇଛି। ଏହି ହେଲିକପ୍ଟର ତିନୋଟି ପ୍ରମୁଖ ଉଦ୍ଦେଶ୍ୟକୁ ପୂରଣ କରିବ। ପ୍ରଥମେ ସେନା ପାଇଲଟମାନଙ୍କ ଜୀବନକୁ ରକ୍ଷା କରିବା ସହ ଆପାତକାଳୀନ ସ୍ଥିତିରେ ମୁତୟନ ହେବ। ଏହା ସହ ଏହାଦ୍ୱାରା ସେନାର ଖର୍ଚ୍ଚ ମଧ୍ୟ କାଟ ହୋଇପାରିବ ବୋଲି ଏହାକୁ ଉନ୍ନୀତ କରିଥିବା ଡିଫେନ୍ସ ରିସର୍ଚ୍ଚର ପ୍ରୋଗ୍ରାମ ମ୍ୟାନେଜର ଷ୍ଟୁଆର୍ଟ ୟଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଯିବାକୁ ପରିବାର ଲୋକେ ବାଧ୍ୟ କରିବାରୁ ବିଷ ପିଇଦେଲା ଦଶମ ଶ୍ରେଣୀର ଛାତ୍ରୀ। ପରିବାର ଲୋକେ ସ୍କୁଲ ଯିବାକୁ ବାଧ୍ୟ କରିବାରୁ ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ମାଲକାନଗିରି ଥାନା ଅନ୍ତର୍ଗତ ଭୀମା ରାଙ୍ଗିନୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଭୀମ ରାଙ୍ଗିନୀ ଗାଁର ମହେନ୍ଦ୍ର ରାୟଙ୍କ ଝିଅ ସତୀଗୁଡ଼ା ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ନିମ୍ନଗାମୀ ହେବା ପରେ ଗତ 7 ତାରିଖ ଦିନ ଅଷ୍ଟମଠାରୁ ଉପରକୁ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିଥିଲା। ଭୀମ ରାଙ୍ଗିନୀ ଗାଁର ସମସ୍ତ ହାଇସ୍କୁଲ ଛାତ୍ରୀମାନେ ସ୍କୁଲକୁ ଯାଇ ଅଫଲାଇନରେ କ୍ଲାସ୍ ଆରମ୍ଭ କରିଦେଇଥିଲେ। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ପାଠପଢ଼ାରେ ବ୍ୟାହତ ହୋଇଥିବାରୁ ମହେନ୍ଦ୍ର ରାୟଙ୍କ ପରିବାର ନିଜ ଝିଅକୁ ସ୍କୁଲ ଯିବାକୁ କହିଥିଲେ। ଅନ୍ୟପଟେ ସ୍କୁଲକୁ ଯାଇ ପାଠ ପଢ଼ିବାକୁ ଝିଅର ଆଗ୍ରହ ନଥିଲା, କିନ୍ତୁ ପରିବାର ଲୋକେ ବାଧ୍ୟ କରିବାରୁ ଶେଷରେ ଛାତ୍ରୀ ଜଣକ ବିଷ ପିଇ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ହିଜାବ ବିବାଦ ମଧ୍ୟରେ କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି, ଫେବୃଆରୀ 16 ପର୍ଯ୍ୟନ୍ତ ବନ୍ଦ ରହିବ କଲେଜ। ହିଜାବ ବିବାଦ ମଧ୍ୟରେ କର୍ଣ୍ଣାଟକ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜଗୁଡ଼ିକ ଫେବୃଆରୀ 16 ଅର୍ଥାତ୍ ବୁଧବାର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ହିଜାବ ନିଷେଧାଦେଶ ଉପରେ ହାଇକୋର୍ଟଙ୍କ ଆବେଦନ ଉପରେ ଶୁଣାଣି ଜାରି ରହିଥିବାରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ କଲେଜ ବନ୍ଦ ରଖିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି ବୋଲି କର୍ଣ୍ଣାଟକ ସରକାର କହିଛନ୍ତି। ଉଚ୍ଚଶିକ୍ଷା ବିଭାଗର ବିଶ୍ୱବିଦ୍ୟାଳୟ ଏବଂ କଲେଜ ଏବଂ ବୈଷୟିକ ଶିକ୍ଷା ବିଭାଗ ଡିସିଟିଇ ଅଧୀନରେ ରହିଥିବା କଲେଜଗୁଡ଼ିକ ଫେବୃଆରୀ 16 ପର୍ଯ୍ୟନ୍ତ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ଚାପରେ ସିଏଚ୍ଏସ୍ଇ ଚେପା, ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ, କାର୍ଯ୍ୟକାରୀ ହେଉନି ଭି ଗୋପାଳ ସ୍ୱାମୀ କମିଶନ ରିପୋର୍ଟ। ଗତ କିଛି ବର୍ଷ ହେବ ଯୁକ୍ତ ଦୁଇ ପରିଷଦ ତଥା ସିଏଚ୍ଏସ୍ଇ ଉପରେ ଗଣଶିକ୍ଷା ବିଭାଗର ଚାପ ରହୁଛି। ବିଭାଗର କିଛି ବରିଷ୍ଠ ଅଧିକାରୀଙ୍କ ଇସାରାରେ କାର୍ଯ୍ୟ କରୁଛନ୍ତି ଯୁକ୍ତ ଦୁଇ ପରିଷଦର କିଛି ଅଧିକାରୀ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେବା ସହ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଅନୁଷ୍ଠାନ ଏକ ସ୍ୱୟଂଶାସିତ ଅନୁଷ୍ଠାନ। ପ୍ରତିବର୍ଷ ପରୀକ୍ଷା ଫି ବାବଦରେ ଆଦାୟ ହେଉଥିବା ଅର୍ଥରେ ଏହା ଚାଲିଥାଏ। ମାତ୍ର କିଛି ବିଭାଗୀୟ ଅଧିକାରୀଙ୍କ ଚାପରେ ଏହି ଅନୁଷ୍ଠାନ ଦେବାଳିଆ ହେବା ସହ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ 1986 ମସିହାରେ ଯୁକ୍ତ ଦୁଇ ପରିଷଦ ଗଢ଼ି ଉଠିଥିଲା। ଏହାର ସୁପରିଚାଳନା ଲାଗି ଓଡ଼ିଶା ହାୟର ସେକେଣ୍ଡାରୀ ଏଜୁକେସନ ଆକ୍ଟ 1986କୁ ବିଧାନସଭାରେ ପାରିତ କରାଯାଇଛି। ତେବେ ଏହି ଆକ୍ଟ ଅନୁସାରେ ପରିଷଦର ଅଧ୍ୟକ୍ଷ ଭାବେ ଜଣେ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ସଚିବ ଏବଂ ପରୀକ୍ଷା ନିୟନ୍ତ୍ରକ ପଦବୀରେ ଓଇଏସ୍ ବା ପ୍ରାଧ୍ୟାପକଙ୍କୁ କାର୍ଯ୍ୟଭାର ଦିଆଯିବ। ଫାଇନାନ୍ସ ଅଧିକାରୀ ଭାବେ ଜଣେ ଓଆରଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ନିୟମ ହୋଇଥିଲା। ମାତ୍ର ଏହି ନିୟମକୁ ସିଧାସଳଖ ଅବମାନନା କରାଯାଉଛି। ଗତ କିଛି ବର୍ଷ ହେବ ଅଧ୍ୟକ୍ଷ ପଦବୀରେ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉଛି। ଫଳରେ ପରୀକ୍ଷା ପରିଚାଳନା ଦିଗରେ ଅନେକ ଅଧ୍ୟକ୍ଷ ଅନ୍ଧାରରେ ବାଡ଼ି ବୁଲାଇବା ସ୍ଥିତିକୁ ଆସିଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ଆଇପିଏଲ୍ର ମେଗା ନିଲାମ। ଆଜିଠୁ ବିଶ୍ୱର ସବୁଠାରୁ ଦାମୀ ଟି-20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ନୂଆ ରୂପରେ, ନୂଆ ଢଙ୍ଗରେ ବିଶ୍ୱର ବିତ୍ତଶାଳୀ ଟି-20 ଲିଗ୍କୁ ଦେଖିବାକୁ ମିଳିବ। ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ଆଜିଠାରୁ ବେଙ୍ଗାଲୁରୁରେ ଆରମ୍ଭ ହେବ ନିଲାମ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି ଏହି ନିଲାମ ପ୍ରକ୍ରିୟା ଜାରି ରହିବ। ଚଳିତ ଥର ଆଠଟି ଦଳ ବଦଳରେ 10ଟି ଦଳ ଭାଗ ନେବେ। ଦୁଇ ନୂଆ ଦଳ ଭାବେ ଲକ୍ଷ୍ନୌ ସୁପର ପାୱାର ଓ ଗୁଜରାଟ ଟାଇଟାନ୍ସ ପ୍ରଥମ ଥର ପାଇଁ ଆଇପିଏଲ୍ ସାମିଲ ହେବେ। ନିଲାମ ପ୍ରକ୍ରିୟାରେ 590 ଜଣ ଖେଳାଳି ସାମିଲ ହୋଇଥିବା ବେଳେ ସେଥିମଧ୍ୟରୁ 370 ଜଣ ଭାରତୀୟ ଖେଳାଳି ଓ 220 ଜଣ ବିଦେଶ ଖେଳାଳି ରହିଛନ୍ତି। ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ନାଁ ମଧ୍ୟ ରହିଛି। ଏମାନଙ୍କ ମଧ୍ୟରୁ 228 କ୍ୟାପଡ ଏବଂ 355 ଅନକ୍ୟାପଡ ଖେଳାଳି ରହିଛନ୍ତି। ତେବେ ନିଲାମ ପାଇଁ ସର୍ବାଧିକ 2 କୋଟି ଟଙ୍କା ରିଜର୍ଭ ଦର ଧାର୍ଯ୍ୟ କରାଯାଇଥିବା ବେଳେ ସର୍ବନିମ୍ନ 20 ଲକ୍ଷ ରହିଛି। ଆଜି ଦିନ 11ଟାରେ ଆରମ୍ଭ ହୋଇଛି ନିଲାମୀ ପ୍ରକ୍ରିୟା। ଏଥର 19ଟି ଦେଶରୁ 1214 ଖେଳାଳି ମେଗା ନିଲାମ ପାଇଁ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଏଥିମଧ୍ୟରୁ କେବଳ 590 ଖେଳାଳି ନିଲାମରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, କୋଭିଡରେ ଘାଇଲା ପର୍ଯ୍ୟଟନ ଶିଳ୍ପ, କିଲୋ ପ୍ରତି 45 ଟଙ୍କାରେ ବିକ୍ରି ହେଉଛି ବସ୍। କରୋନା ସମୟରେ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ। ଏଭଳି ପରିସ୍ଥିତିରେ ଜଣେ ବସ୍ ମାଲିକ ନିଜର ବସ୍ ଗୁଡ଼ିକୁ କିଲୋ ଦରରେ ବିକୁଛନ୍ତି। ବସ୍ ଗୁଡ଼ିକର ଯାତାୟାତ ଉପରେ କଟକଣା ରହିଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ବିଗତ ଏକ ବର୍ଷ ମଧ୍ୟରେ କେରଳରେ ଘରୋଇ ବସ୍ ସଂଖ୍ୟା 14,000ରୁ ଖସି 12,000ରେ ପହଞ୍ଚିଛି। ଏପରି ଅବସ୍ଥାରେ ବସ୍ ଗୁଡ଼ିକୁ କବାଡ଼ିଆରେ ବିକ୍ରି କରିବାକୁ ପଡୁଛି। ଜଣେ ବ୍ୟକ୍ତି ନିଜର ବସ୍ ଗୁଡ଼ିକୁ କବାଡ଼ିଆରେ କିଲୋ ପିଛା 45 ଟଙ୍କାରେ ବିକ୍ରି କରୁଛନ୍ତି। କୋଚିରେ ରହୁଥିବା ରୟସନ ଜୋସେଫ ନାମକ ଏହି ବ୍ୟକ୍ତି ଜଣକ ରୟ ଏଜେନ୍ସି ନାମକ ବସ୍ କମ୍ପାନୀ ଚଳାନ୍ତି। ରୟସନଙ୍କ କମ୍ପାନୀରେ 20ଟି ବସ୍ ରହିଥିବା ବିଗତ ବର୍ଷେ ମଧ୍ୟରେ ସେ ପ୍ରାୟ 10ଟି ବସ୍ ବିକ୍ରି କରିସାରିଛନ୍ତି। କେରଳ ସରକାର ଧ୍ୟାନ ନଦେଲେ ପର୍ଯ୍ୟଟନ ଶିଳ୍ପ ଆହୁରି ତଳକୁ ଖସିବ ବୋଲି ରୟସନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ ବଡ଼ ପରଦାକୁ ଫେରୁଛି ଶକ୍ତିମାନ। ଫିଲ୍ମ ନିର୍ମାଣ କରିବାକୁ ଘୋଷଣା କଲା ସୋନି ପିକ୍ଚର୍ସ।
ପୁଣି ଥରେ ଫେରୁଛନ୍ତି ଭାରତର ସବୁଠାରୁ ଲୋକପ୍ରିୟ ସୁପର ହିରୋ ଶକ୍ତିମାନ। ଏଥରକ ଏହି ସୁପର ହିରୋ ଛୋଟ ପରଦାରେ ନୁହେଁ, ବରଂ ବଡ଼ ପରଦାରେ ନଜର ଆସିବେ। ସୋନି ପିକ୍ଚର୍ସ ପକ୍ଷରୁ ଶକ୍ତିମାନ ଉପରେ ଫିଲ୍ମ ନିର୍ମାଣ କରିବାକୁ ଘୋଷଣା କରାଯାଇଛି। ଅସଲି ଶକ୍ତିମାନ ଟିଭି ସିରିଜ୍ 8 ବର୍ଷ ପର୍ଯ୍ୟନ୍ତ ଡିଡି ନ୍ୟାସନାଲ ଚ୍ୟାନେଲରେ ଲୋକଙ୍କ ମନୋରଞ୍ଜନ କରି ଆସିଥିଲା। ସେ ସମୟରେ ଶକ୍ତିମାନ ଟିଭି ସିରିଏଲକୁ, ଅର୍ଥାତ୍ ଟିଭି ସିରିଜକୁ ମୁକେଶ ଖାନ୍ନାଙ୍କ ଭୀଷ୍ମ ଇଣ୍ଟରନ୍ୟାସନାଲ ତିଆରି କରିଥିଲା। ଏବେ ସୋନି ପିକ୍ଚର୍ସ ଇଣ୍ଡିଆ ଏହାର ଫିଲ୍ମ ତିଆରି କରିବା ପାଇଁ ସୋର ପ୍ରଡ୍ୟୁସର ଭୀଷ୍ମ ଇଣ୍ଟରନ୍ୟାସନାଲ ଓ ବ୍ରୁଇଂ ଥଟସ୍ ସହିତ ଭାଗିଦାରୀ କରିଛି। ପ୍ରଥମ ଟିଭି ସିରିଜରେ ଶକ୍ତିମାନଙ୍କ ଭୂମିକାରେ ଅଭିନେତା ମୁକେଶ ଖାନ୍ନା ଅଭିନୟ କରିଥିଲେ। ସୋନି ପିକ୍ଚର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଶକ୍ତିମାନ ଫିଲ୍ମର ଟିଜର ସେୟାର କରାଯାଇଛି। ତେବେ ଭିଡ଼ିଓର ଡେସ୍କ୍ରିପସନରେ ଲେଖାଯାଇଛି କି ଷ୍ଟୁଡିଓ ଆଇକନିକ୍ ସୁପର ହିରୋର ଯାଦୁକୁ ପୁଣି ଥରେ ଜୀବନ୍ତ କରିବାକୁ ଚାହୁଁଛି। ସୋନି ପିକ୍ଚର୍ସ ଖୁଲାସା କରିଛି ଯେ କମ୍ପାନୀ ଟିଭି ସିରିଜର ଅରିଜିନାଲ ପ୍ରଡ୍ୟୁସରଙ୍କ ସହ କାମ କରିବ। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପ୍ରଚାର ସରିଲେ ଗାଁ ଛାଡ଼ିବେ ନେତା। 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ। ଆସନ୍ତା 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତ ରହୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ଜିଲ୍ଲାପାଳମାନଙ୍କ ସହ ଡିଜିଟାଲ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସର୍କୁଲାର ଜାରି ହୋଇଛି। ଭୋଟ ପ୍ରଚାର ସରିବା ପରେ ଭୋଟ ହେଉଥିବା ଅଞ୍ଚଳରେ କୌଣସି ନେତା କି ଅନ୍ୟ ଅଞ୍ଚଳର ଲୋକ ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା ସୁଦ୍ଧା 7ଟା ସୁଦ୍ଧା ବାହାର ଲୋକ ଓ ନେତା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନିର୍ବାଚନର 36 ଘଣ୍ଟା ପୂର୍ବରୁ ଲାଉଡ ସ୍ପିକର ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ, 1669 ଜଣ ପଞ୍ଚାୟତ ଓ 22,379 ୱାର୍ଡ ମେମ୍ବର ପାଇଁ ମତଦାନ ହେବ। 67,51,000 ଭୋଟର ମତ ସାବ୍ୟସ୍ତ କରିବେ। ଏଥିପାଇଁ 14 ଓ 15 ତାରିଖରେ ପୋଲିଂ ଅଧିକାରୀ ମତଦାନ କେନ୍ଦ୍ରରେ ପହଞ୍ଚିବେ। ସିସିଟିଭିରେ ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖାଯିବ। କେତେକ ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସେହି ସବୁ ବୁଥରେ ଅଧିକ ପୋଲିସ ମୁତୟନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଉ ଖୋଲିବନି ସ୍କୁଲ। 28ରୁ ସ୍କୁଲ ଖୋଲିବା ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏହି ଦିନ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଥିବାରୁ ସ୍କୁଲକୁ ଫେରିପାରିବେ ତ ଶିକ୍ଷକ? ମାର୍ଚ୍ଚ 1ରେ ଶିବରାତ୍ରି ଓ 5 ଓ 6 ତାରିଖରେ ଛୁଟି। ସରକାରୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ଆନ୍ତରିକତା ନଥିବା ଉଠିଲା ଅଭିଯୋଗ। କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଯେମିତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ। ତେବେ ପ୍ରଥମେ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଘୋଷଣା ହୋଇଥିଲା। ପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ 28ରେ ସ୍କୁଲ ଖୋଲିବା ପାଇଁ ପୁଣି ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ହେଲେ ଶିକ୍ଷା ବିଭାଗର ଏହି ଚିଠିରୁ ଦୂରଦୃଷ୍ଟିର ଘୋର ଅଭାବ ଥିବା ଜଣାପଡ଼ୁଛି। ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ 28 ତାରିଖରେ ଭୋଟ ଗଣତି ହେବ। ଶିକ୍ଷକମାନେ ନିର୍ବାଚନ କାମରେ ନିୟୋଜିତ ଥିବାରୁ 28 ପୂର୍ବରୁ ସ୍କୁଲକୁ ଫେରିବା ନେଇ ସନ୍ଦେହ ରହିଛି। ସେପଟେ ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ହେବାକୁ ଥିବାରୁ ପୋଲିସ କର୍ମଚାରୀ, ଗଣତି କାମରେ ନିୟୋଜିତ କର୍ମଚାରୀ ନିକଟସ୍ଥ ସ୍କୁଲରେ ରହିବେ। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା କିଭଳି 28ରୁ ଆରମ୍ଭ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମାର୍ଚ୍ଚ 1 ତାରିଖରେ ଶିବରାତ୍ରି ଯୋଗୁଁ ସ୍କୁଲ ଛୁଟି ରହିବ। 5 ତାରିଖରେ ପଞ୍ଚାୟତରାଜ ଦିବସ ଏବଂ 6ରେ ରବିବାର। ଏଭଳି ସ୍ଥିତିରେ ସରକାରୀ ସ୍କୁଲ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉ ହେଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇପାରେ। ଏପଟେ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଦ୍ୱନ୍ଦ୍ୱରେ ରହିଛନ୍ତି। ତୃତୀୟ ଖବର, ବଢୁଛି ସୁନାର ଚମକ, ଆଗକୁ ଆହୁରି ବଢ଼ିବ ଦାମ, ଜାଣନ୍ତୁ କେମିତି କରିବେ ନିବେଶ। ଆମେରିକା ସମେତ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ହାର ବଢ଼ିବା ପରେ ସୁନାର ଦାମ ମଧ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନାର ଦାମ 49,000 ପାର କରିଛି। ତେବେ ଆଗକୁ ଏହା ଆହୁରି ଅଧିକ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କମ୍ୟୁନିଟି ଏକ୍ସପର୍ଟ ଏବଂ କେଡିଆ ଆଡଭାଇଜରୀ ନିର୍ଦ୍ଦେଶକଙ୍କ କହିବା ମୁତାବକ, ଦରଦାମ ଯେତେ ମହଙ୍ଗା ହେବ, ସେତେ ପରିମାଣରେ ସୁନାର ଦାମ ବଢ଼ିବ। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ $1852 ପହଞ୍ଚିଗଲାଣି, ଯାହାକି ଏବେ ସୁଦ୍ଧା ସବୁଠାରୁ ଅଧିକ। ଖୁବ୍ ଶୀଘ୍ର ଏହା 1865 ଡଲାରରେ ପହଞ୍ଚିଯିବ। ଅଜୟ କେଡିଆଙ୍କ ଅନୁଯାୟୀ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 90 ଡଲାରରୁ ଅଧିକ ରହିଆସିଛି, ଯେଉଁ କାରଣରୁ ମୁଦ୍ରାସ୍ଫୀତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ସୁନା ମୂଲ୍ୟ ଉପରେ ମୁଦ୍ରାସ୍ଫୀତିର ସିଧାସଳଖ ପ୍ରଭାବ ପଡ଼ିଥାଏ, ଯାହା ପୁଣି ଉପରକୁ ଯିବ। ଅନ୍ୟପକ୍ଷରେ ରୁଷ ଏବଂ ୟୁକ୍ରେନ୍ ସହିତ ତିକ୍ତତା ବୃଦ୍ଧି ପାଉଥିବାରୁ ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହେଉଛି, ଯେଉଁଥିପାଇଁ ଇନ୍ଧନ ମହଙ୍ଗା ହେବ ଏବଂ ଭାରତ ସମେତ ବିଶ୍ୱ ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପକାଇବ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର।
କରୋନା ସଂକ୍ରମଣ ହ୍ରାସ ପାଇବା ପରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବାକୁ ପ୍ରସ୍ତୁତ ହେଲେଣି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ପଠାଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବାକୁ ଯୋଜନା କରୁଛନ୍ତି। ତେବେ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ଥିବାରୁ କୋଠାଗୁଡ଼ିକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସେହିପରି କେନ୍ଦ୍ରଗୁଡ଼ିକରେ ଥିବା ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଦାୟିତ୍ୱବାନ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଇ ଫେବୃଆରୀ 16 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଗତ 7 ତାରିଖରେ ରାଜ୍ୟରେ ଅଷ୍ଟମରୁ ଚତୁର୍ଥ ଶ୍ରେଣୀ ସବୁ ଖୋଲିଯାଇଛି। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ ବି ଖୋଲିଛି, ହଷ୍ଟେଲ ବି ଖୋଲିଛି। ଫେବୃଆରୀ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଥିବା ସ୍କୁଲକୁ ମଧ୍ୟ ପିଲାଏ ପାଠ ପଢ଼ିବାକୁ ଯାଇଥାନ୍ତେ। କିନ୍ତୁ ନିର୍ବାଚନ ଥିବାରୁ 14ରେ ସ୍କୁଲ ଖୋଲିଲେ ବି 28ରୁ ପିଲାମାନେ ପାଠ ପଢ଼ିବାକୁ ଯିବେ ବୋଲି ନୂଆ ନିର୍ଦ୍ଦେଶନାମାରେ କୁହାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚଳାଇବା ସମୟରେ ଫୋନରେ କଥା ହେବା ଦଣ୍ଡିତ ଅପରାଧ ନୁହେଁ, ଘୋଷଣା କଲେ ସଡ଼କ ଓ ପରିବହନ ମନ୍ତ୍ରୀ ଗଡ଼କରୀ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂଆ ଖୁସି ଖବର ଆସିଛି। ଏଣିକି ଫୋନରେ କଥା ହୋଇ ଗାଡ଼ି ଚଳାଇଲେ ଆପଣମାନଙ୍କୁ ଜରିମାନା ଦେବାକୁ ପଡ଼ିବ ନାହିଁ। ମାତ୍ର ଏଥିପାଇଁ କିଛି ନିୟମ ମାନିବାକୁ ପଡ଼ିବ। ଏନେଇ ଲୋକସଭାରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଶ୍ରୀ ଗଡ଼କରୀ କହିଛନ୍ତି ଯେ ଆପଣଙ୍କ ଫୋନ୍ ହ୍ୟାଣ୍ଡ ଫ୍ରି ଡିଭାଇସ୍ ସହିତ ସଂଯୁକ୍ତ ହୋଇଥିଲେ ହିଁ ଏହି ସୁଯୋଗ ଉପଲବ୍ଧ ହେବ। ଏହା ବ୍ୟତୀତ ଆପଣମାନେ ନିଜର ଫୋନ୍କୁ ଗାଡ଼ିରେ ନ ରଖି ପକେଟରେ ରଖିବାକୁ ପଡ଼ିବ। ହ୍ୟାଣ୍ଡ ଫ୍ରି ଡିଭାଇସ୍ ମାଧ୍ୟମରେ ଫୋନ୍ରେ କଥା ହେଉଥିବା ବେଳେ ଏହାକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ ନାହିଁ। ଏ କ୍ଷେତ୍ରରେ ଟ୍ରାଫିକ୍ ଅଧିକାରୀ ଆପଣଙ୍କଠାରୁ ଜରିମାନା ଆଦାୟ କରିପାରିବେ ନାହିଁ। ଯଦି କରନ୍ତି, ତେବେ ଆପଣମାନେ ଏହା ବିରୁଦ୍ଧରେ ଅଦାଲତରେ ଦ୍ୱାରସ୍ଥ ହୋଇପାରିବେ। ତେବେ ଗାଡ଼ି ଚଳାଇବା ସମୟରେ ଆପଣମାନେ ସିଧାସଳଖ ମୋବାଇଲରେ କଥା ହେଉଥିଲେ ଆପଣଙ୍କଠାରୁ ଟ୍ରାଫିକ୍ ଚାଲାଣ କଟାଯିବ। ଦେଖିବା ପରବର୍ତ୍ତୀ ଖବର, ବର୍ଷା ସରିଲା, ଏବେ ଥରାଇବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟର କିଛି କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ସମ୍ବଲପୁର ଏହିସବୁ ଜିଲ୍ଲାରେ ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗରେ ସର୍ବାଧିକ 19.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭୋଗରାଇରେ 18.6 ମିଲିମିଟର, ରାଇରଙ୍ଗପୁରରେ 6.6 ମିଲିମିଟର, ଜଳେଶ୍ୱରରେ 5.0 ମିଲିମିଟର, ଲାଠିକଟାରେ 4.0 ମିଲିମିଟର ଓ ରାଜଗଙ୍ଗପୁରରେ 3.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାର କିଛି କିଛି ଅଞ୍ଚଳରେ ହାଲକା କୁହୁଡ଼ି ଦେଖିବାକୁ ମିଳିଥିଲା। ଏଠାରୁ ଘନ କୁହୁଡ଼ି। ଆଗାମୀ 2 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବାକୁ ଥିବାବେଳେ ଆଗକୁ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ଜଣାଇଛି। ସେପଟେ ଆଗକୁ ରାଜ୍ୟକୁ ଆସୁଛି ଆଉ ଏକ ଲଘୁଚାପ, ହୋଇପାରେ ପ୍ରବଳ ବର୍ଷା। ପ୍ରତି ଖବର, ଏଣିକି ମେଡିକାଲରେ ମିଳିବ ଆଧାର କାର୍ଡ। କେବଳ ଇଂରାଜୀ କି ହିନ୍ଦୀ ନୁହେଁ, ଏଣିକି ଆଞ୍ଚଳିକ ଭାଷାରେ ମିଳିପାରିବ ଆଧାର କାର୍ଡ। ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଥିବା ବେଳେ ଅଧିକାଂଶ କାର୍ଯ୍ୟରେ ଏହାର ଆବଶ୍ୟକତା ପଡ଼ିଥାଏ। ତେବେ ଏଣିକି ହସ୍ପିଟାଲ ମାନଙ୍କରେ ନବଜାତ ଶିଶୁଙ୍କ ଆଧାର କାର୍ଡ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ନଥିବା ବେଳେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏନେଇ ବିଚାର କରୁଥିବା ଜଣାପଡ଼ିଛି। ଜଣାପଡ଼ିଛି ଯେ ଶିଶୁ ଜନ୍ମ ହେବା ପରେ ପରେ ଏଣିକି ଆଧାର କାର୍ଡ ତିଆରି କରାଯିବ। ଏଥିପାଇଁ ୟୁଆଇଡିଏଆଇ ଓ ଜନ୍ମ ରେଜିଷ୍ଟ୍ରାର ମିଳିତ ଭାବେ ହସ୍ପିଟାଲ ଗୁଡ଼ିକରେ ଏହି ସେବା ଯୋଗାଇବେ। ହସ୍ପିଟାଲରେ ଏହି ସେବା ଆରମ୍ଭ ହେଲେ ଲୋକଙ୍କୁ ଏହା ବହୁ ମାତ୍ରାରେ ସହାୟକ କରିବ ଓ ଶିଶୁଙ୍କ କାର୍ଡ ବନାଇବା ସହଜ ହୋଇଯିବ। ଏନେଇ ୟୁଆଇଡିଏଆଇ ସିଇଓ କହିଛନ୍ତି ଯେ ଦେଶରେ ଦୈନିକ ଅନେକ ଶିଶୁ ଜନ୍ମଗ୍ରହଣ କରୁଥିବା ବେଳେ ହସ୍ପିଟାଲରେ ସେମାନଙ୍କର ଫଟୋ ଉଠାଇ କାର୍ଡ ପ୍ରଦାନ କରାଯିବ। ଏହାଦ୍ୱାରା ସମୟ ସଦୁପଯୋଗ ହେବା ସହ ପିତାମାତାଙ୍କୁ ସୁବିଧା ମିଳିବ। ସାଧାରଣତଃ 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର ପାଇଁ ବାୟୋମେଟ୍ରିକ୍ର ଆବଶ୍ୟକତା ପଡ଼ିନଥାଏ। 5 ବର୍ଷରୁ ଅଧିକ ବୟସ ହେବା ପରେ ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହୋଇଥାଏ। ଏଣିକି ଆଞ୍ଚଳିକ ଭାଷାରେ ମଧ୍ୟ ଆଧାର ତିଆରି ହେବ। କାର୍ଡରେ ପୂର୍ବରୁ ହିନ୍ଦୀ ଓ ଇଂରାଜୀରେ ସୂଚନା ଦିଆଯାଉଥିଲେ ହେଁ ଏବେ ଅନ୍ୟ ଭାଷାରେ ବ୍ୟବହାର କରାଯିବ ବୋଲି ୟୁଆଇଡିଏଆଇ ସିଇଓ କହିଛନ୍ତି। ଅଧିକା ପ୍ରତି ଖବର, ଆଜି ହଗ୍ ଡେ। ଆଜି ପରସ୍ପରକୁ ଆଲିଙ୍ଗନ କରି ନିଜର ଭାବନା ବ୍ୟକ୍ତ କରିବେ ପ୍ରେମୀ ଯୁଗଳ। ଆଜି ଭାଲେଣ୍ଟାଇନ୍ ସପ୍ତାହର ଷଷ୍ଠ ଦିନ ହଗ୍ ଡେ ବା ଆଲିଙ୍ଗନ ଦିବସ। ଆଜିର ଦିନରେ ପ୍ରେମୀ ଯୁଗଳ ପରସ୍ପରକୁ ଆଲିଙ୍ଗନ କରି ନିଜର ପ୍ରେମର ଗଭୀରତା ପରିପ୍ରକାଶ କରିଥାନ୍ତି। କୁହାଯାଏ, ଥରେ ଆଲିଙ୍ଗନ କରି ଏକା ସଙ୍ଗେ ଅନେକ ଗୁଡ଼ିଏ ଭାବନାକୁ ପ୍ରକାଶ କରିହୁଏ। ଗୋଟିଏ ଆଲିଙ୍ଗନ ଭଲ ପାଇବା, କେୟାରିଂ, ଖୁସି ଓ ବିଶ୍ୱାସ ଆଦିକୁ ଦର୍ଶାଏ। ହଜାରେ କଥା କହିବା ସମ୍ଭବ ହୁଏ, କିନ୍ତୁ ଗୋଟିଏ ଆଲିଙ୍ଗନରେ ମନର ଅନେକ କଥା ସେୟାର କରିହୁଏ। ହଗ୍ ଡେ ହେଉଛି ଭାଲେଣ୍ଟାଇନ୍ ସପ୍ତାହର ଷଷ୍ଠ ଦିବସ। ପ୍ରତିବର୍ଷ ଫେବୃଆରୀ 12 ତାରିଖ ଅର୍ଥାତ୍ ଆଜିର ଦିନରେ ଏହା ପାଳିତ ହୁଏ। ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ ଆଲିଙ୍ଗନ କରି ନିଜର ମନର ଭାବନାକୁ ବ୍ୟକ୍ତ କରିଥାନ୍ତି, ଯାହା ସେମାନଙ୍କ ପ୍ରେମକୁ ଆହୁରି ଗଭୀର କରିଦିଏ। ସାରା ଜୀବନ ଏକାଠି ରହିବା ପ୍ରତିଶ୍ରୁତିକୁ ଆହୁରି ମଜବୁତ କରେ। ଏହା ଦର୍ଶାଏ ଯେ ଆପଣ ନିଜର ପାର୍ଟନରକୁ କେତେ ଭଲ ପାଉଛନ୍ତି, କେତେ ବିଶ୍ୱାସ କରୁଛନ୍ତି। ଏହି ଦିନ ସବୁ ପ୍ରେମୀ ଯୁଗଳଙ୍କ ପାଇଁ ଖୁବ୍ ଖାସ୍। ପରନ୍ତୁ ଆଲିଙ୍ଗନ କରିବା ଦ୍ୱାରା ମିଳୁଥିବା ଲାଭ ସମ୍ପର୍କରେ, ଶରୀରରୁ ଅକ୍ସିଟୋସିନ୍ ନାମକ ଏକ ହରମୋନ କ୍ଷରିତ ହୋଇଥାଏ, ଯାହା ଶରୀରକୁ ରିଲାକ୍ସ କରିବାରେ ସାହାଯ୍ୟ କରେ। ସାଧାରଣତଃ ଆମେ ଯେତେବେଳେ କାହାକୁ ଆଲିଙ୍ଗନ କରୁ, ଛୁଇଁଥାଉ କିମ୍ବା କାହା ସହିତ ଟିକେ ଅଧିକ ନିକଟତର ହେଉ, ଏହି ହରମୋନ କ୍ଷରିତ ହୋଇଥାଏ। ଫଳରେ ଶରୀର ସହ ମନ ବି ରିଲାକ୍ସ ତଥା ଖୁସି ରୁହେ।